ଆଜିର ଏହି କାଲାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଆମ ସାହିତ୍ୟ ବହିର ବେଙ୍ଗୁଲି କରୁଛି କେଁ କଟର ପାଠ। ଗତ କାଲାଂଶରେ ଏହି ପାଠ ଆମେ ପଢ଼ିଥିଲେ। ଆଜି ଆହୁରି ଟିକେ ଆଲୋଚନା କରିବା ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଆମେ ଏହି ଚିତ୍ରକୁ ଦେଖିବା ଏବଂ କିଏ କେଉଁ ବାଦ୍ୟ ବଜାଉଛନ୍ତି ଆମେ ଲେଖିବା ଓ ମନେ ରଖିବା। କଇଁଛ କ'ଣ ବଜାଉଥିଲା? ଆମେ ଜାଣିଛେ କଇଁଛ ମର୍ଦ୍ଦଳ ବଜାଉଥିଲା। ସେହିପରି ଢୋଲକି କିଏ ବଜାଉଥିଲା? ଢୋଲକି ମାଙ୍କଡ଼ ବଜାଉଥିଲା। ଠିକ୍ ସେହିପରି ହାରମୋନିୟମ କଙ୍କଡ଼ା ବଜାଉଥିଲା, ସାପ ବା ପାଣିଦଣ୍ଡର ବଂଶୀ ବଜାଉଥିଲା ଓ ଠେକୁଆ ଡୁବି ତବଲା ବଜାଉଥିଲା। ବେଙ୍ଗମାନେ ମାଟି ତଳେ କିପରି ଶୋଇଥିଲେ? ବେଙ୍ଗମାନେ ମାଟି ତଳେ ନିଶ୍ଚଳ ହୋଇ ନିଃଶବ୍ଦରେ ଶୋଇଥିଲେ। କିଏ କହିଲା ମୁଁ ବହୁତ ବୁଦ୍ଧିମାନ? ବୃଦ୍ଧ ବେଙ୍ଗଟି କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ବୃଦ୍ଧ ବେଙ୍ଗଟି ଚାରିଆଡ଼କୁ ଚାହିଁ ଦେଖିଲା, ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ, ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ। କେଉଁ ତିଥିରେ ବାଘମାମୁଁର ବାହାଘର ହୋଇଥିଲା? ବାଘମାମୁଁର ବାହାଘର ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ହୋଇଥିଲା। ଅଭ୍ୟାସର ଏହି ନମ୍ବରକୁ ଆମେ ପଢ଼ି ପଢ଼ି ଖାତାରେ ଓ ବହିରେ ଲେଖିବା। ଏବେ ଆମେ ଦେଖୁଥିବା କେତୋଟି ଚିତ୍ର ବା ବାଦ୍ୟଯନ୍ତ୍ରର ଚିତ୍ର ଅଛି। ଏହି ବାଦ୍ୟଯନ୍ତ୍ରର ନାମ ଆମେ ମନେ ରଖିବା ଓ ଲେଖିବା। ମୁଁ ତାହା କହିଦେଉଛି। ଢୋଲକି, ଡୁବି ତବଲା, ଗିଟାର, ହାରମୋନିୟମ, ଡଫଲି, ଭାଉଲିନ, ବୀଣା, ତୁରୀ, ବଂଶୀ ଓ ମୃଦଙ୍ଗ। ଆମେ ଏହି ଚିତ୍ରମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିର ଚିତ୍ର ଆମେ ଅଙ୍କନ କରିବା ଓ ମୋ ପାଖକୁ ତା'ର ଫଟୋ ପଠାଇବା। ଅଭ୍ୟାସର ଏହି ନମ୍ବରରେ ପାଠଟିକୁ ପଢ଼ି ସେଥିରେ ଥିବା ଦ, ଦ, ଧ, ଚ, ଦ୍ଭ ଅକ୍ଷର ଥିବା ଶବ୍ଦଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖିବା। ଅଭ୍ୟାସର ଏହି ନମ୍ବରରେ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ଆମେ ଏହି ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ି ଲେଖିବା। ଯେପରି ସରର୍ଦା କ'ଣ ହେବ? ସରର୍ଦା ସର୍ଦ୍ଦାର, ମାର୍ଦନ ନର୍ଦ୍ଦମା, ଉରଦ୍ଧା ଉଦ୍ଧାର। ଠିକ୍ ସେହିପରି ଆମେମାନେ ମଧ୍ୟ ଲେଖିବା ଏବଂ ତା'ର ଫଟୋ ମୋ ପାଖକୁ ପଠାଇବା।